ତ ଭିଉଅର, ସକାଳୁ ମୁଁ ଯେତେବେଳେ ଉଠିଲି, ଅନୁଭବ ମହାନ୍ତିଙ୍କର ଲଣ୍ଡନରେ ହେଇଥିବା ଲଭ୍ ଇନ୍ ଲଣ୍ଡନ ମୁଭିର ସୁଟିଂ କ୍ଲିପ୍ ଭାଇରାଲ୍ ହେଇଛି। ଆଉ ମୋର ସେତେବେଳଠୁ ଇଚ୍ଛା ଆପଣମାନଙ୍କୁ କେତେବେଳେ ସେ ଭାଇରାଲ୍ କ୍ଲିପ୍ ଦେଖେଇବି ଏବଂ ଆପଣମାନେ ଜାଣିବେ ଯେ ଲଭ୍ ଇନ୍ ଲଣ୍ଡନ କେମିତି ସୁଟିଂ ହେଉଛି, କେତେ ଦୂର ହେଉଛି ଏବଂ କେଉଁ ଲୋକେସନ୍ରେ ସୁଟିଂ ହେଉଛି ଏବଂ ଅନୁଭବ ମହାନ୍ତିଙ୍କର ଲୁକ୍ କ'ଣ ଅଛି ଏବଂ ହିରୋଇନ୍ କିଏ। ବହୁତ କିଛି ତଥ୍ୟ ଅଛି ଏଇ ଗୋଟିଏ ଭିଡ଼ିଓ କ୍ଲିପ୍ରେ ଆପଣମାନେ ପାଇଯିବେ। ଆପଣମାନେ ନିଶ୍ଚିତ ଭିଡ଼ିଓ ଭାଇରାଲ୍ କ୍ଲିପ୍ଟି ଦେଖିବେ ଏବଂ ଆପଣମାନଙ୍କୁ କହି ଦେଖୁଛି କି ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ। ଏଥିରେ ଦୁଇଟି ହିରୋଇନ୍, ଯେଉଁ ରାବଣ ମୁଭିର ଥିଲା ପାର୍ଟ ୱାନ୍ରେ, ପାର୍ଟ ଟୁରେ ଦୁଇଟି ହିରୋଇନ୍, ସେ ଦୁଇଟି ହିରୋଇନ୍ କିଏ ଆପଣମାନଙ୍କୁ କ୍ଲିୟର୍ କରିଦେବେ ଏବଂ ଆପଣମାନେ ଭିଡ଼ିଓ କ୍ଲିପ୍ଟି ଦେଖନ୍ତୁ ଆଗ ସୁଟିଂ କେମିତି ଚାଲିଛି। ତ ଚାଲନ୍ତୁ ଆରମ୍ଭ କରିବା।
1, 2, 3, 4, 5, 6, 7, 8.
ପାର୍ଟ ପାର୍ଟ କରିକି ଅଛି।
1, 2, 3, 4, 5, 6, 7, 8.
1, 2, 3, 4, 5, 6, 7, 8.
1, 2, 3, 4, 5, 6, 7, 8.
1, 2, 3, 4, 5, 6, 7, 8.
1, 2, 3, 4, 5, 6, 7, 8.
Location ଦେଖନ୍ତୁ, ଲୋକେସନ୍ ଖତରନାକ ଅଛି। ମାନେ ଅନୁଭବ ମହାନ୍ତିଙ୍କର ଏଇଟା ନ୍ୟୁ ଲୁକ୍, ଏଇଟା ରାମ ଲୁକ୍, ରାବଣ ଲୁକ୍ ନୁହେଁ। ଏଇଠି କ'ଣ ଘଟଣାଟେ ଘଟୁଛି ଏବଂ ତାପରେ ରାବଣର ରୂପ ନେଉଛି। ପେନ୍ ଇଣ୍ଡିଆ ମୁଭି ଏଇଟା, ପୁରା ସୁଟିଂ ଅଲଗା ପ୍ରକାର ହେଉଛି। ସବୁ ବଲିଉଡ଼ ଆକ୍ଟର ବହୁତ ଅଛନ୍ତି, ଅଲିଉଡ଼ ଆକ୍ଟର ଅଛନ୍ତି ଆଣ୍ଡ କିଛି ଆଇଟମ୍ ଗାର୍ଲ, କିଛି ଏମିତି ସବୁ ଅଛନ୍ତି, ଯେଉଁଟାକି ପେନ୍ ଇଣ୍ଡିଆ ମୁଭି ପାଇଁକି ପୁରା ରେଡ଼ି ହେଉଛି, ପ୍ରିପେୟାର ହେଉଛି। ଏକ୍ସପେନ୍ସେସ୍ ବହୁତ ବଜେଟ୍ର ମୁଭି। ତ ଦେଖାଯାଉ ଅନୁଭବ ମହାନ୍ତି କ'ଣ କରୁଛନ୍ତି। ଏବଂ ଆପଣମାନଙ୍କୁ ହିରୋଇନ୍ ବିଷୟରେ ଜଣେଇବି। ଆପଣମାନଙ୍କୁ ହିରୋଇନ୍ ଯଦି କହିବି, ଜଣେ ତ ଆପଣମାନେ କ୍ଲିଅର୍ ହେଇଯାଇଥିଲେ କି ପୌଲମୀ ଦାସ, ଯିଏକି ବେଙ୍ଗଲର ହିରୋଇନ୍ ଏବଂ ବେବି ମୁଭିରେ ତାଙ୍କୁ ଲାଷ୍ଟ ଦେଖିଥିଲେ। ଏବଂ ଏ ଯେଉଁ ହିରୋଇନ୍ ଏବେ ଯେଉଁ ସୁଟିଂ ଚାଲିଛି, ସେ ହେଲେ ସ୍ୱପ୍ନା ପ୍ରିୟଦର୍ଶିନୀ, ଜଣେ ବଲିଉଡ଼ ଆକ୍ଟ୍ରିସ୍ ଏବଂ ଜଣେ ଆଇଟମ୍ ଗାର୍ଲ ଏବଂ ଜଣେ ମଡ଼େଲ। ତ ବହୁତ ବଡ଼ କଥା ଏବଂ ବଲିଉଡ଼ରେ କାଫି ନାଁ ଅଛି ୟାଙ୍କର। ସ୍ୱପ୍ନା ପ୍ରିୟଦର୍ଶିନୀ ବହୁତ ଭଲ ଆକ୍ଟିଂ କରନ୍ତି, ହିନ୍ଦୀ ବହୁତ ଭଲସେ ଜାଣିଛନ୍ତି, ଯାହାଦ୍ୱାରା କି ପେନ୍ ଇଣ୍ଡିଆ ମୁଭି ପାଇଁକି ପରଫେକ୍ଟ ହେବ। ତ ଦେଖିଲେ ଜାଗା ସବୁକିଛି ତ ଦେଖିଲେ, ଭାଇରାଲ୍ କ୍ଲିପ୍ ବି ଦେଖିଲେ। ଆପଣମାନେ ତଳେ କମେଣ୍ଟ କରନ୍ତୁ କେମିତି ଲାଗିଲା ଅନୁଭବ ମହାନ୍ତିଙ୍କର ନ୍ୟୁ ଲୁକ୍। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଟାଟା।